କାହାର ଚମକିବ ଭାଗ୍ୟ ଆଉ କାହା ମୁଣ୍ଡରେ ପଡ଼ିବ ଚଡ଼କ? ନୁଆପଡ଼ା ପରୀକ୍ଷା କରିବ ନିଷ୍ପତ୍ତି, କିଏ ରହିବ ଆଉ କିଏ କାଳକ୍ରମେ ବାହୁଡ଼ିଯିବ। ବିଜେପି ଜିତିଲେ ମୋହନ ମୋହିବେ ମନ, ବିଜେଡି ହାରିଲେ କାମ ନୁହେଁ ନବୀନ। ନୁଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ବଳ ଦେଖାଇଥିଲେ ତିନି ରାଜନୈତିକ ଦଳ। ଏବେ ସବୁ ଖେଳ ସରିଛି, ଭୋଟରଙ୍କ ଚଏସ୍ ବାକ୍ସରେ କଏଦ ହୋଇସାରିଛି। ଏବେ ଆଉ ଯେତେ ଶକ୍ତି ଦେଖାଇଲେ ବି କିଛି ଲାଭ ନାହିଁ। ଭୋଟରଙ୍କ ଶକ୍ତି ଫାଇନାଲ ହୋଇସାରିଛି। ସର୍ବମୋଟ 80%ରୁ ଅଧିକ ଭୋଟ ନୂଆପଡ଼ାରେ ହୋଇଥିବା ବେଳେ କାହା ଭାଗ୍ୟରେ କେତେ ପ୍ରତିଶତ ପଡ଼ିଥିବ, ତାହା ଗଣତି ମଣତି ପରେ ସ୍ପଷ୍ଟ ହୋଇଯିବ। କୁହାଯାଉଛି, ମହିଳା ଭୋଟର ସାଜିବେ ବିଜୟ ଓ ପରାଜୟ ପଛର ମୁଖ୍ୟ ନାୟକ। କାରଣ ଏଥର ନୂଆପଡ଼ା ଉପନିର୍ବାଚନରେ ଅଧିକ ଭୋଟ ମହିଳାମାନେ ଦେଇଛନ୍ତି। ଯାହା ମୁଣ୍ଡରେ ସୁନା କଳସ ଢଳା ହୋଇଥିବ, ସେ ହିଁ ହେବ ନୂଆପଡ଼ା ନେତା। ଦଳ ପାଇଁ ଏବଂ ଦଳର ଶୀର୍ଷ ନେତାଙ୍କ ଶକ୍ତି କେତେ, ତାହା ସ୍ପଷ୍ଟ ହୋଇଯିବ। ନୂଆପଡ଼ା ମଇଦାନରେ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟର ଟୀକା ପିନ୍ଧାଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ କରିଥିଲେ ଅପ୍ରାଣ ଉଦ୍ୟମ। ହେଲେ ଏବେ ଜଣାପଡ଼ିଯିବ କିଏ ଘଟାଇଥିଲା କେତେ କଳ, ବଳ ଆଉ କୌଶଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ବୟସାଧିକ କାରଣରୁ ନୂଆପଡ଼ା ଗସ୍ତ କରି ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ସେହିପରି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନିରୁ ଅଧିକ ଥର ଗସ୍ତ କରି ପ୍ରଚାର କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ଟାଣୁଆ ନେତା ହୋଇଥିବା ସତ୍ତ୍ୱେ ତାଙ୍କ ପଛେ ପଛେ ସଭାପତି ଭକ୍ତ ଦାସ ଛାଇ ପରି ରହି ଆସିଛନ୍ତି। ତେବେ ଏହି ନିର୍ବାଚନୀ ନିଷ୍ପତ୍ତି କରିବ କାହାର ଲିଭିବ ଆଉ କାହାର ଚମକିବ ଭାଗ୍ୟ। ବିଜେଡି, ବିଜେପି ଓ କଂଗ୍ରେସ ଦେଉଛନ୍ତି ଅଗ୍ନି ପରୀକ୍ଷା। ପ୍ରାର୍ଥୀଙ୍କ କଥା ଛାଡ଼ନ୍ତୁ, ଶୀର୍ଷ ନେତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଏହି ଉପନିର୍ବାଚନ ସେମିଫାଇନାଲ ହେବ ବୋଲି ସମସ୍ତଙ୍କ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଛି। ଗୋଟିଏ ପଟେ ବିଜେଡି ବିଜେପି ମଧ୍ୟରେ ନିର୍ବାଚନ ପୂର୍ବରୁ ଯେମିତି ଛକାପଞ୍ଝା ଜାରି ରହିଥିଲା, ତାହା ଏହି ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଥିଲା।